ହାତୀ ଦାନ୍ତ ଯାହା, ନେତାଙ୍କ ତୁଣ୍ଡ ସେଇଆ। ହାତୀର ଦେଖେଇବା ଦାନ୍ତ, ଖାଇବା ଦାନ୍ତ ଯେମିତି ଭିନ୍ନ, ନେତା କହନ୍ତି ଗୋଟେ, କରନ୍ତି ଆଉ ଗୋଟେ। କେମିତି? ଲକ୍ଷ୍ମଣ ମୁଣ୍ଡା କହିଲେ, ମୁଁ ଏ ବିଲ୍କୁ ବିରୋଧ କରୁଥିଲି। କୋଉଦିନ ବିରୋଧ କରିଥିଲେ? ସେଦିନ ସେ ବିଧାନସଭାରେ ବିରୋଧ କରିଛନ୍ତି କି?
ସେ ବିଧାନସଭା
ପରବର୍ତ୍ତୀ ସମୟରେ ସେ କହିଲେ ବିରୋଧ କରିଛନ୍ତି, ତାଙ୍କ ଦଳ କହୁଛି ଆମେ ବିରୋଧ କରୁଛୁ, କିନ୍ତୁ ସେ କହିଲେନି ମୁଁ ଆଉ ଦରମା ଟଙ୍କା ନେବିନି। ବିରୋଧ ହେଲା କଥା ନା କାନ୍ଦୁଥା, ଯାହା ପାଉଛୁ ବାନ୍ଧୁଥା। ନାଇଁ ନାଇଁ ନାଇଁ, ଦଳ କହନ୍ତିନି ଆପଣ ଟିକେ ପିଲାଙ୍କୁ ଦେବେ, ଆରେ 100 ଟଙ୍କା ରଖିଥା, ନାଇଁ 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 ନାଇଁ, ଗାଁ ଗହଳି ଦେଖିନାହାନ୍ତି? କିନ୍ତୁ ପରେ ନେଇକି ସେ ଆରାମସେ ଖୁସି ହେଇ ମାନେ ଉପରେ ଦେଖାନ୍ତି, ବାପା ମନା କରୁଛନ୍ତି, ବୋଉ ମନା କରୁଛନ୍ତି, ମୁଁ ଟଙ୍କା ନେବିନି। ଏ ଆମ ନେତାଙ୍କର କଥାରେ ଲକ୍ଷ୍ମଣ ମୁଣ୍ଡାଙ୍କ ପାର୍ଟି ଗଲା। ବାବୁ ସିଂ କହିଲେ ମୁଁ ଗରିବ ଲୋକଙ୍କୁ ଦାନ କରିବି। ସରକାରଙ୍କଠୁ ନେଇକି ପଇସାଟା ତାପରେ ଦାନ କରିବେ ନା ନାଇଁ ନେବେନି? ଯଦି ନେବେ ତମ ଆକାଉଣ୍ଟକୁ ଗଲା ନା, ତମେ କୋଉ ବାଟରେ ଖର୍ଚ୍ଚ କଲ? ଗୋଟିଏ ନେତା ମାସକୁ ପାଖାପାଖି 5ରୁ 6 ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି, ଏଇଟା ସତ୍ୟ। ବହୁତ ଲୋକ ତାଙ୍କର ପ୍ରତିଦିନ 20-25 ଜଣ ଲୋକ ଆସନ୍ତି ତାଙ୍କ ପାଖକୁ। କାହାକୁ ଗୋଟେ ମେଡିକାଲ ପଡ଼ିଥିବ 2000, ମାନେ ବାବୁ ସିଂ ଆଉ ସେଇ 2 ଲକ୍ଷ ଟଙ୍କାରୁ 2000 ଟଙ୍କା ଦେବେନି ଯୋଉଟା ଆଗରୁ ଦଉଥିଲେ। ମାନେ ଏଇ ଯୋଉ ଜିନିଷ କନଫ୍ୟୁଜନ। ଯଦି ତମର ଏ ପଇସାରେ ଲୋଭ ନାହିଁ, ଗରିବଙ୍କୁ ଦାନ କରିବି, ତାହେଲେ ସିଧାସଳଖ ନବୀନ ବାବୁ ଭଳି ଲେଖିଥିବେ ସରକାରଙ୍କୁ ଗରିବଙ୍କୁ ଦାନ କରିଦିଅ। ନବୀନ ବାବୁ ଲେଖିଲେ ମୁଖ୍ୟମନ୍ତ୍ରୀଙ୍କୁ ଯେ ମୁଁ ଏ ବର୍ଦ୍ଧିତ ଟଙ୍କା ଦେଇଦେବି, କିନ୍ତୁ ନବୀନ ବାବୁ ସ୍ପଷ୍ଟ କଲେ କି ଏ ଦରମା ବୃଦ୍ଧିକୁ ସମର୍ଥନ କରୁଛନ୍ତି ନା ନାହିଁ? ଯେହେତୁ ସେ ମନା କରିନାହାନ୍ତି, ଏପଟେ ଦରମା ବୃଦ୍ଧିକୁ ସମର୍ଥନ କରିବା, ସେପଟେ ମୁଁ ପଇସା ଦେଇଦେବି। କ'ଣ ପାଇଁ ପଇସା ଦେଇଦେବେ? ନବୀନ ବାବୁ 100 କୋଟି ଟଙ୍କାର ମାଲିକ। ସେ ନିଜେ ଦେଖେଇଛନ୍ତି ମୋର 71 କୋଟି ଟଙ୍କାର ପ୍ରପର୍ଟି ଅଛି। ତାଙ୍କର ମାସକୁ ବର୍ଷକୁ 92 ଲକ୍ଷ ଟଙ୍କା ରୋଜଗାର, IT return ଯାହା ଦେଖେଇଛନ୍ତି, ଦେଇଦେବେ। ଆପଣ ଜାଣିଥିବେ ମକରନ୍ଦ ମୁଦୁଲିଙ୍କ କଥା ଶୁଣିଥିବେ, ରାୟଗଡ଼ ଯିଏ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ ଗତଥର, 20,000 25,000 ଟଙ୍କା ତାଙ୍କର ରୋଜଗାର। ମତେ କହିଲେ ସେ ରିଟର୍ଣ୍ଣ କେମିତି କରିଦେବେ? ଗୋଟେ ଏମଏଲଏଙ୍କର ଖର୍ଚ୍ଚ, ଆଜିକାଲି ତେଲ ବଢିଛି। ମତେ ଯଦି ପଚରାଯାଏ ସ୍ପଷ୍ଟ ଭାବରେ କୁହନ୍ତୁ, ମୁଁ ସ୍ପଷ୍ଟ ଭାବରେ କହିବି ବିଧାୟକଙ୍କର ଦରମା ବଢିବା କଥା, କିନ୍ତୁ ଏତେ ପରିମାଣର ତାକୁ ଆମେ ଗ୍ରହଣ କରିପାରୁନୁ। ଲକ୍ଷେ ଟଙ୍କା ଥିଲା, ସେଟା 1.5 ଲକ୍ଷ ଟଙ୍କା ହେଇଥାନ୍ତା କି 1,60,000 ହେଇଥାନ୍ତା। ଯେହେତୁ ପରିବର୍ତ୍ତିତ ପରିସ୍ଥିତିରେ ଟେକ୍ନୋଲୋଜି ଯୁଗରେ ଆପଣଙ୍କର କମ୍ପ୍ୟୁଟର ଲୋକ, କମ୍ପ୍ୟୁଟର ଚଲେଇବା ଲୋକ, ଏମାନଙ୍କର ସବୁ ଆବଶ୍ୟକତା ରହିଛି। ଆପଣ ସେ ଦୃଷ୍ଟିକୋଣରୁ ଲେଖିପାରିବେ ବା କହିପାରିବେ, କିନ୍ତୁ ଆପଣ 3.5 ଲକ୍ଷ ଟଙ୍କା ମୁଁ ଗ୍ରହଣ କରିପାରୁନି। ମୋର ଏଇଟା ହେଉଛି ସ୍ପଷ୍ଟ ମତ। ଏଇଟା ଟୁ ମଚ୍, ବହୁତ ଅଧିକା ହେଇଯାଉଛି। ଏବଂ ଆଉ ଯଦି ଦଳ ହିସାବରେ ଦେଖିବା, କୌଣସି ଏମଏଲଏ ମୁହଁରେ ମନରେ ଦୁଃଖ ଅଛି? କୋଉ ଏମଏଲଏ ସେଦିନ ନ ହସିଥିଲେ? ଯୋଉମାନେ ବିଧାନସଭା ଯାଇଥିଲେ, ଲବିରେ ହସି ହସି କହିଲେ ଏମଏଲଏ ମାନେ, ବିଜେଡି ଏମଏଲଏ ମାନେ, ଯାହା ହଉ ତେମେ ମାରିଦେଲ ଚାନ୍ସ। ମାନେ କାହାକୁ? ମୋହନ ମାଝୀ ସରକାର ଚାନ୍ସ ମାରିଦେଲେ। ଆମ ଅମଳରେ ଆମେ ଫାଇନାଲ କରିଥିଲୁ, ନବୀନ ବାବୁ ତ କରିବେ କରିବେ ବୋଲି କରିପାରିନଥିଲେ, ଯାହା ହଉ ତେମେ କରିଦେଲ। ପକେଟରେ 3.5 ଲକ୍ଷ ଟଙ୍କା ଖୁସିରେ ପୁରେଇ ଦେଲା ପରେ ଶ୍ମଶାନରେ ବୈରାଗ୍ୟ ଜାତ ହୋଇ ଆଜ୍ଞା, ପ୍ରସୂତିର ଆମର ଯୋଉ ଓଡ଼ିଆର ଢଗ ଅଛି, ଶ୍ମଶାନରେ ବୈରାଗ୍ୟ, ପ୍ରସୂତିର ପ୍ରତିଶ୍ରୁତି। ଯେତେବେଳେ ପ୍ରସୂତି ଯନ୍ତ୍ରଣାରେ ଛଟପଟ ହଉଥିବ, ସେ 150 ଖଣ୍ଡେ ଦିହକୁ ଯାଚଙ୍ଗା କରୁଥିବେ। ପୁଅର 16 ପାଲା ପଳେଇବ, କିନ୍ତୁ ଆପଣ ଦେଖିବେ ଯାଚଙ୍ଗା ପୂରଣ ହେଇନଥିବ। ଠିକ ସେଇଭଳି ଭାବରେ ଶ୍ମଶାନକୁ ତମେ ଯିବ ହୋଇ ସେଇଠୁ ବସିକି ଯୋଉ ଅଧଘଣ୍ଟା 2 ଘଣ୍ଟା ବସିବ, ଏ ଜୀବନରେ କଣ ଅଛି, କାଲି ଆମ ସାଙ୍ଗରେ ଖେଳୁଥିଲା, ଏ ଟଙ୍କା ପଇସାର ମାନେ କଣ, ଏ କଳିର ମାନେ କଣ, ଆପଣ ସେ ଭାବିକି ଆସିବେ। ତାପରେ ଘଣ୍ଟାକ ପରେ ବୈରାଗ୍ୟ ପଳେଇବ। ଇଏ ଜିନିଷଟା ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ସେଇଆ। ଗୋଟିଏ କାମ କରିହବ, ଓଡ଼ିଶାବାସୀ ଚାହୁଁଛନ୍ତି ତ ଦରମା ଏମଏଲଏଙ୍କର ନ ବଢୁ, ସୋସିଆଲ ମିଡିଆରେ ଲେଖୁଛନ୍ତି, ଅନେକ ଲୋକ କହୁଛନ୍ତି। ରାଜ୍ୟପାଳ ଏଯାଙ୍କେ ବିଲ୍କୁ ସ୍ୱୀକୃତି ଦେଇନାହାନ୍ତି। ଯଦି ରାଜ୍ୟପାଳ ବିଲ୍କୁ ସ୍ୱୀକୃତି ଦେଇନାହାନ୍ତି, ସେଟା ଆଇନରେ ପରିଣତ ହେଇନି। ଆଇନରେ ପରିଣତ ନହେଲା ପର୍ଯ୍ୟନ୍ତ ଏମଏଲଏଙ୍କର ଦରମା ବଢି ନାହିଁ। ଆମେ ଯଦିଓ ଗଣମାଧ୍ୟମରେ ଲେଖିଦେଲେ ଏମଏଲଏଙ୍କ ଦରମା ବଢିଛି, ବଢି ନାହିଁ, କାହିଁକିନା ରାଜ୍ୟପାଳ ସ୍ୱୀକୃତି ଦେଇନାହାନ୍ତି। ଯଦି ଓଡ଼ିଶାବାସୀ ଚାହୁଁଛନ୍ତି, ଆମେ ରାଜ୍ୟପାଳଙ୍କୁ ଆୟୋଜନ ମାନେ ଆହ୍ୱାନ କରିବା, ହେ ମହାମହିମ, ରାଜଭବନକୁ ଆପଣ ଲୋକଭବନ କରିଦେଲେ, ଲୋକ ଚାହୁଁଛନ୍ତି ଏମଏଲଏଙ୍କର ଦରମା ନ ବଢୁ, ଆପଣ ସେ ବିଲ୍ଟିକୁ ଚାହିଁଲେ ପୁଣି ବିଧାନସଭାକୁ ଫେରେଇ ଦେବେ ଯେ ଏତେ ନୁହଁ, ଆଉ ଟିକେ କମେଇ ଦିଅନ୍ତୁ। ମୁଁ ଭାବୁଛି ଏ ଦିଗରେ ଗୋଟେ ନ୍ୟାରେଟିଭଟା ଯାଉ, ରାଜ୍ୟପାଳଙ୍କ କାନରେ ପଡୁ ଯେ ଓଡ଼ିଶାବାସୀ ଚାହୁଁଛନ୍ତି ବିଧାୟକ ମାନଙ୍କର ଦରମା ନ ବଢୁ। ତେଣୁ ରାଜ୍ୟପାଳଙ୍କ ବଲକୁ ଆଉ ଯୋଉମାନେ କୋର୍ଟକୁ ବଲ୍ ଯାଉ ଏବଂ ରାଜ୍ୟପାଳଙ୍କୁ ଅନୁରୋଧ କରିବେ। ଆଉ ଯେତେକ ନେତାଙ୍କ କଥା ଶୁଣୁଛନ୍ତି, ଆଜି ଯେ ଆପଣ ଯେ ଲକ୍ଷ୍ୟ କରିଥିବେ, ଯୋଉ ବିଜେଡି ନେତାଟି ଖୁସି ହେଇଯାଉଥିବେ ଯେ ନବୀନ ବାବୁ କେମିତି ଆଦର୍ଶର କାମ କଲେ, ତାଙ୍କୁ ଖାଲି ପଚାରି, ଆପଣ ତାଙ୍କର ଅନୁସରଣ କେବେ କରିବେ? ତାପରେ କହେ, ଏ ପ୍ରଶ୍ନ ପଚାରିବେନି, ବାଇଟି ଦେବେନି। ଆପଣ ଆଜି ଦିନ ଆଗ ବୁଲିଥିବେ, କେତେ ଜଣ ବିଜେଡି ବିଧାୟକ ବାଇଟି ଦେଇଛନ୍ତି? ଦେବେନି। କାହିଁକି ନା ସେମାନେ ଏଇ କଥା ପରୋକ୍ଷରେ ଦର୍ଶାଇଛନ୍ତି, ଆମ ନେତା ଯିଏ ଆମକୁ କହିଲେ ଏପଟେ ଦରମା ବଢାଇବା ପାଇଁ ଦାବି ଉପସ୍ଥାପନ କର। 2024 ମସିହା ଡିସେମ୍ବର 3 ତାରିଖରେ ବିଧାନସଭାରେ ପ୍ରମିଳା ମଲ୍ଲିକ କହିଲେ, ଶୂନ୍ୟକାଳରେ ପ୍ରସଙ୍ଗ ଉଠେଇ, ଯେ ପୂର୍ବ ସରକାର ଅମଳରେ ଦରମା ବୃଦ୍ଧି ପାଇଁ ଗୋଟିଏ କମିଟି ପ୍ରସ୍ତାବ ଦେଇଥିଲା, ସୁପାରିଶ ସରିଯାଇଛି, ଆପଣ ତାକୁ କାର୍ଯ୍ୟକାରୀ କରନ୍ତୁ। ତାକୁ ସମର୍ଥନ କଲେ କିଏ? ଉପମୁଖ୍ୟ ସଚେତକ ବିରୋଧୀ ଦଳର ପ୍ରତାପ ଦେବ, ସନାତନ ବିଜୁଳି, ତାରା ବାହିନୀପତି, ରାମଚନ୍ଦ୍ର କାଡାମ। ଏମିତି ଖୋଜିଲେ ବହୁତ ଲୋକଙ୍କ ନାଁ ବାହାରିବ ଏବଂ ଭାସ୍କର ମଢେଇଙ୍କ ନାଁରେ ଗୋଟେ ଅଧ୍ୟକ୍ଷତାରେ କମିଟି ଗଠନ ହେଲା। ନବୀନ ବାବୁ କହିଦେବେନି ଯେ ଆମେ ଚାହୁଁନଥିଲୁ। କିଛି ବହକାଲିଆ ତାଙ୍କର କହୁନାହାନ୍ତି ଯେ ନବୀନ ବାବୁ 1,11,000 ଟଙ୍କା ଦଉଥିଲେ, ମୋହନ ବାବୁ 3.5 ଲକ୍ଷ ଟଙ୍କା ଦେଲେ। ନବୀନ ବାବୁଙ୍କ ଅମଳରେ ବାଚସ୍ପତି ଯେତେବେଳେ ବିକ୍ରମ କେଶରୀ ଆରୁଖ ଥିଲେ, ସେତେବେଳେ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ ହେଇଥିଲା। ସେ କମିଟି ବିଭିନ୍ନ ରାଜ୍ୟକୁ ଗସ୍ତ କରିକି ଗୋଟେ ଚୂଡ଼ାନ୍ତ ରିପୋର୍ଟ ଦେଇଥିଲା, ବୋଧହୁଏ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଭିତରେ। ପରବର୍ତ୍ତୀ ସମୟରେ ସୁରମା ପାଢ଼ୀ ବାଚସ୍ପତି ଥିବାବେଳେ ଭାସ୍କର ମଢେଇଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଗଲା। ଏ କମିଟି ଯେତେବେଳେ 3.5 ଲକ୍ଷ ଟଙ୍କାର ପ୍ରସ୍ତାବ ଦେଲା, ଏ ପ୍ରସ୍ତାବ ସମ୍ପର୍କରେ ନବୀନ ବାବୁ ଜାଣିଥିଲେ କି ନାହିଁ? ବିଜେଡି ଜାଣିଥିଲା କି ନାହିଁ? ଏବଂ ଯେତେବେଳେ ବିଧାନସଭାରେ ଗୋଟେ ବିଲ୍ ପାରିତ ହୁଏ, ବିଲ୍ର କପି ଆପଣଙ୍କୁ 48 ଘଣ୍ଟା ଭିତରେ ପ୍ରଦାନ କରାଯିବାର ବିଧି ରହିଛି। ସେତେବେଳେ ବି ବିରୋଧୀ ଦଳ ନେତା ନବୀନ ବାବୁ ଜାଣିଥିବେ ଯେ 3,50,000 ଟଙ୍କା ଲେଖା ହେଇଛି। ଆପଣ ଆଟଲିଷ୍ଟ ଆପଣଙ୍କର ବିଜେଡିର ନେତାମାନଙ୍କୁ କହିଥାନ୍ତେ, 2 ଲକ୍ଷରୁ 2.5 ଲକ୍ଷ ବଢାନ୍ତୁ, 3.5 ଲକ୍ଷ କରନ୍ତୁ ନାହିଁ। ସେତେବେଳେ ଆପଣ ବିଧାନସଭାରେ ନିଜେ କହିଲେନି, ଆପଣଙ୍କ ଦଳର ବିଧାୟକମାନେ ସମର୍ଥନ କଲେ। ଆଜି ଏଇ ଯୋଉ ଡ୍ରାମାବାଜି, ବହୁତ ଲୋକ କହୁଛନ୍ତି ସମର୍ଥନ କାହିଁ କରିବାନି, ବଢିଆ କାମ। ଯିଏ ଯେତେ ଟଙ୍କା ସରକାରଙ୍କୁ ଦେଇପାରିବ ସେଇଟା ଭଲ। ନବୀନ ବାବୁ ଦେଇପାରିଲେ 24 ଲକ୍ଷ ଟଙ୍କା ବର୍ଷକୁ, ଆଉ 36 ଲକ୍ଷ ଟଙ୍କା ପାଇବେ। ଏ ଯାଇକି ବର୍ତ୍ତମାନ 50-60 ଲକ୍ଷ ଟଙ୍କା ସିଏ ଦେବେ, ଭଲ। କିନ୍ତୁ ଆପଣଙ୍କ ଆଦର୍ଶରେ ବିଜୁ ଜନତା ଦଳର ବିଧାୟକମାନଙ୍କୁ ଯଦି ଅନୁପ୍ରାଣିତ କରିଥାନ୍ତେ, ଅନ୍ତତଃ ପକ୍ଷେ ସାରା ରାଜ୍ୟରେ ଇଏ ଗୋଟେ ବାର୍ତ୍ତା ଯାଇଥାନ୍ତା ଏବଂ ଆପଣ ଜଣେ ଆଦର୍ଶବାଦୀ ନେତା ବୋଲି ବାର୍ତ୍ତା ଯାଇଥାନ୍ତା। କିନ୍ତୁ ଏହା ନ କରିଥିବାରୁ ଆମେ ଏକଥା କହିବୁ, ହାତୀର ଦେଖେଇବା ଦାନ୍ତ ଗୋଟିଏ, ଖାଇବା ଦାନ୍ତ ଗୋଟିଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।